ତିଆରି ହୋଇଛି ନୂତନ ନାଳ, ପ୍ରାୟ 2 ପୁରୁଷ ଗଭୀର ନାଳ, କିନ୍ତୁ ଘୋଡ଼ଣୀ ନାହିଁ। ମୁହଁ ଖୋଲା କରି ରହିଛି ଏହି ମରଣଯନ୍ତା। ଗତ 2 ବର୍ଷ ମଧ୍ୟରେ ଏଥିରେ ପଡ଼ି ଚାଲିଯାଇଛି ଦୁଇଟି ଅମୂଲ୍ୟ ଜୀବନ। ଗୋଟିଏ ଘୋଡ଼ା ମଧ୍ୟ ଏହି ନାଳରେ ପଡ଼ିଯାଇ ଆହତ ହୋଇଛି। କେବଳ ମାମଲା ଲେଖି ପୁଲିସ ପ୍ରଶାସନ ଚୁପ୍ ବସିଥିବା ବେଳେ ଆଉ କିଛି ମୁଣ୍ଡ ନେବା ଅପେକ୍ଷାରେ ବୋଧହୁଏ ଉଦାସୀନ ହୋଇ ରହିଛନ୍ତି ସମ୍ପୃକ୍ତ ବିଭାଗମାନ। ବର୍ଷା ହେଉଥିବା ସମୟରେ ନାଳର ସ୍ରୋତରେ ପଶିଗଲେ ବ୍ୟକ୍ତିର ଅତ୍ୟନ୍ତ କଦର୍ଯ୍ୟ ମୃତ୍ୟୁ ତ ହେବ, ମାତ୍ର ତାର ମୃତ ଶରୀର ମଧ୍ୟ ଯେ ମିଳିବ ନାହିଁ ଏହା ନିଶ୍ଚିତ। ବେଳାଭୂମିର ସନ୍ନିକଟରେ ବିରଳା ଗେଷ୍ଟ ହାଉସର ଠିକ୍ ପାର୍ଶ୍ୱରେ ମୁଖ ବ୍ୟାଦାନ କରି ରହିଥିବା ଏହି ମରଣଯନ୍ତା ରୂପକ ବିପଜ୍ଜନକ ନାଳ ସମ୍ପର୍କରେ ଆସନ୍ତୁ ଶୁଣିବା କିଛି ସ୍ଥାନୀୟ ଅଧିବାସୀଙ୍କ ପ୍ରତିକ୍ରିୟା।
ସମସ୍ୟା ଟିକେ କ'ଣ କହିବେ କି?
ଆଜ୍ଞା, ଆମେ ହେଉଛୁ ଏଠି ବାସିନ୍ଦା ଲୋକ। ଏଇଠି ନଳା ବହୁତ ଦିନ ହେଲା ଏମିତି ପଡ଼ିଛି। ବର୍ଷା ଫର୍ଷା ହେଲେ ବି ପାଣି ପୁରା ଫୁଲ୍ ହେଇଯାଉଛି। ଗାଡ଼ି ଫାଡ଼ି ବି ତା ଭିତରେ କିଛି ଖସି ପଡ଼ୁଛି ଭିତରକୁ। ଯୋଡ଼େ ତିନିଟା ଷଣ୍ଢ ବି ପଡ଼ିଥିଲା, ଗୋଟେ ଲୋକ ବି ପଡ଼ିକି ତା ଦେହରେ ମରିଛି। ଏମିତି ହେଇକିରି ଅବସ୍ଥା ହେଇକିରି ଅଛି। ମ୍ୟୁନିସିପାଲିଟି ଲୋକ ବି ସବୁବେଳେ ଆସୁଛନ୍ତି, ଦେଖୁଛନ୍ତି, କିଛି ତା ବ୍ୟବସ୍ଥା କିଛି କରୁନାହାନ୍ତି। କେମିତି ସେଇଟା ବ୍ୟବସ୍ଥା ହେଲେ ପର୍ଯ୍ୟଟକମାନେ ଉପଭୋକ୍ତା ହେବେ। ଆଉ କ'ଣ କହିବାର?
ଏବେ
ପଡ଼ିଯାଇଥିଲା ତା ଦେହରେ ଲୋକ ଗୋଟେ ପଡ଼ିକି ମରିଯାଇଥିଲେ। ଏମିତି ଗାଈ ଗୋରୁ କୁକୁର ବହୁତ ପଡ଼ୁଛନ୍ତି ତା ଭିତରେ। ଆମେ ଏଠି ଦେଖୁଛୁ ପଡ଼ିବା ଭିତରେ କିଛି ମ୍ୟୁନିସିପାଲିଟି ସେ ବ୍ୟବସ୍ଥା କିଛି କରୁନାହାନ୍ତି। ମ୍ୟୁନିସିପାଲିଟି ଲୋକ ବି ସବୁବେଳେ ଆସି ଦେଖିକି ଯାଉଛନ୍ତି। ସେଥିପାଇଁକା ଯଦି ପ୍ରଶାସନ କିଛି କରନ୍ତା, ଲୋକମାନେ କିଛି ଉପକୃତ ହୁଅନ୍ତେ, ଗାଈ ଗୋରୁ ପଶୁଜନ୍ତୁମାନେ କିଛି ବି ଉପକୃତ ହୁଅନ୍ତେ। ପଶୁଜନ୍ତୁମାନେ ନଳାରେ ପଡ଼ିକି ମରିଯାଉଛନ୍ତି ଆଜ୍ଞା, ବହୁତ ଲୁଟିଆ ହେଉଛନ୍ତି। ଏମିତି ଅବ୍ୟବସ୍ଥା ଅଛି ଆଉ।
ନା, ଏଇ ତ ମରିଗଲା ତ ଆଉ ସେମିତି ତ ପଡ଼ିଗଲା ନା ଆଉ।
ପଡ଼ିଗଲା ତଳେ?
ଆଜ୍ଞା।
ଇଏ ଆଜ୍ଞା।
ସେ ନଳାରେ। ଚାହୁଁଛି ଯେ ଆପଣମାନେ ଏଇଠୁ ପ୍ଲେଟ୍ ପକାନ୍ତେ ଆଜ୍ଞା। ଡାଇରେକ୍ଟ ପ୍ଲେଟ୍ ନ ପକାଇଲେ ଆଜ୍ଞା ଗାଈ ଗୋରୁ ସମସ୍ତେ ମରିବ ଆଜ୍ଞା ଏ ନଳାରେ। ସେ ଗୋଡ଼ଟା ସେ ରାତିଗଲା, ସେ ପଶିଗଲା, ସେ ଗୋଡ଼କୁ ଆଉ ଲୋକମାନେ ତେଲାକି ତାକୁ ଆଣିଲା ଦଉଡ଼ି ବାନ୍ଧିକିରି। ନାଇଁ।
ସ୍ଲାବ୍ ହୁଅନ୍ତା।
ହଁ, ଶିଲା ପଡ଼ିଲେ ଭଲ ହେଇଥାନ୍ତା। ଆପଣମାନେ ଶିଲା ପକାଇ ଦେଲେ ଆପଣମାନେ ସମସ୍ତେ
ଯିବା ପାଇଁ ଅସୁବିଧା, ରାତି ଅନ୍ଧାର କଥା।
ଅସୁବିଧା କିଛି ନାହିଁ।